ବି ଭୁଲ ନାହିଁ। ବାପା ତାଙ୍କ ବାହାଘର ଆଉ କେଉଁ ପୁଅ ସାଙ୍ଗେ ଠିକ୍ କରିଦେବା ପରେ ମୁଁ ହିଁ ତାଙ୍କୁ କହିଥିଲି ମୋ ସାଙ୍ଗେ ଏଇ ଘର ଛାଡ଼ି ଚାଲିଯିବାକୁ।
ଶୁଣ, ଦେଖ ଆଉ ନିଦା ବିଷ୍ଣୁ ହେଇଯାଅ। ତମ ପୁତୁରା ଯେମିତି, ତାଙ୍କ ସାଙ୍ଗମାନେ ବି ସେଇଭଳିଆ, ୟାକୁ ଆରକ ବଳିଆ।
ମୋ ଭାଗ୍ୟଟା ଭଲ, ଠିକ୍ ସମୟରେ ଆପଣମାନେ ଚାଲି ଆସିଲେ। ଲାଇଟ୍ ଅନ୍ ହେଲା ବୋଲି ସିନା ଏମାନଙ୍କୁ ମୁଁ ଦେଖିଲି, ନହେଲେ ମୋତେ ଅନ୍ଧାର ମୋତେ ଗୁବୁ ଗୁବୁ କରି ମାରି ପକେଇଥାନ୍ତେ। ମା ଲୋ ମା, ମୋତେ ଲାଗିଲା ମୋ ପ୍ରାଣଟା ଏଇଠି ଚାଲି ଯାଇଥାନ୍ତା।
ଦେଖ ଦେଖ ମିନତି, ମିଛ କହନି କହିଦେଉଛି। ଆମେ ତତେ ମାରିଛୁ? ଆମେ ଖାଲି ମିନତିଠୁ ନେନାକୁ ଅଲଗା କରୁଥିଲୁ ବାସ୍।
ଚୁପ୍! ଲାଜ ଲାଗୁଛି ତମମାନଙ୍କୁ? ଏକ ତ ଚୋରଙ୍କ ଭଳିଆ କାମ ଗୁଡ଼ା କରୁଛ, ସେଥିରେ ମୋ ଉପରେ ଜବାବ।
ନରେଶ ଆଉ ସୁରଜ, ଏସବୁ ମୁଁ ତମମାନଙ୍କଠୁ ବିଲକୁଲ ବି ଆଶା କରିନଥିଲି।
ନେନାଙ୍କ ପାଇଁ ଏବେ ଦାଣ୍ଡ ଲୋକଙ୍କ ସାମ୍ନାରେ ଆମ ମୁଣ୍ଡ ତଳକୁ ହେଇଯାଇଥାନ୍ତା। ଛି ନେନା, ଛି, ତମେ ଏତେ ତଳକୁ ଖସିଗଲ।
କାହିଁକି ଭଲ ପାଇଲି, କେମିତି ଭଲ ପାଇଲି ସେ କଥା ମୁଁ ଜାଣିନି, ହେଲେ ମୁଁ ନରେଶକୁ ଭଲ ପାଉଛି। ବାପା ବାଛିଥିବା ପୁଅକୁ ବାହା ହେବା ଅପେକ୍ଷା ନରେଶଙ୍କ ସହିତ ଏ ଘରୁ ଲୁଚିକି ପଳେଇବାଟା ମୁଁ ଭଲ ବୋଲି ଭାବିଲି।
ତୁ ଏଇ କଥା ଭାବିଲୁ ତ? ଏବେ ମୁଁ କ'ଣ ଭାବିଲି ଶୁଣ।
ତାଙ୍କ ମାଆକୁ ଫୋନ୍ ଲଗାଅ, ତାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଡେଲି ଫୋନ୍ ଚାର୍ଟରେ ଦେଖ, ତାଙ୍କ ନମ୍ବର ଲେଖାଥିବ।
ସାର୍, ତାଙ୍କ ଘର ଲୋକ କିଏ ବି ଫୋନ୍ ରିସିଭ୍ କରୁନାହାନ୍ତି।
ଆଉ ଥରେ ଟ୍ରାଏ କର, ହୁଏତ ଶୋଇପଡ଼ିଥିବେ।